ମାଛ ଧରା ଚାଲିଛି। ଏଇଠି ଆମର ଗୋଟେ ଗୋବରୀ ନଦୀ ଅଛି। ଗୋବରୀ ନଦୀ କୂଳରେ ଆଜି ମାଛ ଧରା ଚାଲିଛି। ଗାଁରେ ସବୁ ମଛୁଆର ଭାଇମାନେ ଆଜି ଆସିଲେ ଏଇଠି କଳ ପକେଇକି ମାଛ ଧରିବା ପାଇଁ। ହଁ ଭାଇ, ସେଠି ସବୁ ହେଇଛି। ସେ ପାଣି କୁଆଡ଼େ ଯାଉଛି? ଛାଡ଼ୁ ଚାଲିଛି। ହଁ।
ଷ୍ଟାର୍ଟ କରିବ
ଧନ, ରସି କାହିଁ? ଷ୍ଟାର୍ଟ କୋଉଥିରେ କରିବୁ? ରସି। ବହୁତ ବଡ଼ ଖାଲଟା, ଆଉ ପ୍ରବଳ ମାଛ ଆଧରେ ଅଛନ୍ତି ନୁହଁ? ପ୍ରଶାନ୍ତ, ଗୋଟା ବଖରାର। ଏଇ ସେ ଖାଲ, ଏ ଖାଲରେ ପ୍ରବଳ ଚୁନା ମାଛ। ଏଇ 2 ଦିନ ତଳେ ଏଠି ସବୁ ମାଛ ଧରୁଥିଲେ, ପ୍ରବଳ ଚୁନା ମାଛ। ପ୍ରାୟ ଗୋଟିଏ ଖେପା ଜାଲ ପକଉଥିଲେ, ପ୍ରାୟ କିଲେ 2 କିଲେ ଲେଖା ଚୁନା ମାଛ ଆଦେହରେ ବି ପଡୁଥିଲେ। ଏଠି ସବୁ ଆଜି ଶୁଖା ହଉଛି। ଆଦେହରେ ସବୁ ବଡ଼ ବଡ଼ ମାଛ, ଚୁନା ମାଛ ସବୁ ଏ ଖାଲରେ ଅଛନ୍ତି, ଧରାଯିବ। ଏଇଠି ଆମ ଗାଁ ପାଖରେ ଇଏ ଛୋଟିଆ ଚଢିଗଲା ସବୁ। ଏଇ ଖାଲରୁ ଆଜି ମାଛ ଧରାଯିବ। ଏଟା କେତେ ଖାଲ? କେତେ ଖାଲ? ବହୁତ ସୁନ୍ଦର ମାଛ ଆଦେହରେ ଅଛନ୍ତି ସବୁ। ବଡ଼ ଶେଉଳ ଅଛନ୍ତି। ଶେଉଳ ଆଦେହରେ ଭାସୁଥିଲେ, ଏବେ କ'ଣ ଅଛି ଜଣା ପଡୁନି। ବୁଆ ସରିଲେ ଯାହା ହବ। କିନ୍ତୁ ଶେଉଳ ଅଛନ୍ତି ଆଦେହରେ, ବଡ଼ ବଡ଼ କଣ୍ଟିଆ, କଉ, ଏଥିରେ ମଧ୍ୟ ଏ ମାଛ ସବୁ ଆଦେହରେ ଅଛନ୍ତି। ହଳଧର ଭାଇଙ୍କ ଦୋକାନ ଘର, ଆଉ ଏ ଦୋକାନ ଘର ପାଖରେ ଆମର ଏଠି ମାଛ ବୁଆ ଚାଲିଛି। ମାଛ ଖାଇବନି କି ସୁଭାଷ ଭାଇ? କଣ କରେ କରେ ପଳଉଛ?
ନାଇଁ।
ଭାଇ, ସେଠି ଆଗରେ ସବୁ ଆମର ମଛୁଆରା ଭାଇମାନେ ମାଛ ଧରୁଛନ୍ତି। ଏଠି ପାଖରେ ଆମର ସବୁ ଖଟି ବସା ହେଇଛି, ମାଛ ସବୁ ଧରାଯାଉଛି ଏଇଠି। ଇଏ ହେଉଛି ଆମର ଗୋବରୀ ନଦୀ। ଏଇଠୁ ପ୍ରବଳ ଚୁନା ମାଛ ଏ ନଦୀରୁ ଆସି ଆରି ପାଟ ଭିତରେ ପଶୁଛନ୍ତି। ଯେତେବେଳେ ଜାଲୁଆ ମାନେ ସବୁ ପ୍ରବଳ ମାଛ ଧରୁଛନ୍ତି ଏଠୁ। ଏଠି ଏକେ ଗଜନା ପ୍ରବଳ ଚୁନା, ଗଜନା ପ୍ରବଳ ଚୁନା ହେଇ ଏକେ ଦେଖୁ ଆସୁନା, ପ୍ରବଳ ଚୁନା। ସେଠି ଆମର ମାଛ ବୁଆ ଚାଲିଛି। ଦେଖାଯାଉ ଆଜି କି ମାଛ ଧରାଯାଉଛି। ଉପରେ ଟିକେ ପ୍ରବଳ ଗରମ, ବର୍ଷା ତ ନାହିଁ। ଅଧଘଣ୍ଟା ଚାଲିଛି, ଆଉ ଚାଲିବ। ପାଣି ଶୁଖି ଅଧା ଶୁଖିଆ ହେଇଗଲାଣି, ଆଉ ଅଧା ଶୁଖା ହେଇଯାଇଛି ପାଣି। ବଡ଼ ଖାଲଟା ହେଉ ନାଇଁ ପାଣି ବା ସିଆଡ଼ୁ ସେମିତି ରହିଛି ଏଇ। ହଁ, ଖାଲରୁ ସବୁ ପାଣି ଶୁଖିଗଲାଣି, ଏବେ ଆଉ ଅଳ୍ପ ପାଣି ଅଛି। ଅଳ୍ପ ପାଣି ପମ୍ପ ସାଡ଼େ ଚାଲିଛି। ଧନ, ଘରକୁ ଗଲୁନୁ? କିଆ ପଡ଼ିଛି, କିଆ ଭିତରେ ସବୁ ରହିବେ କଉ। ଏଇ ଖାଲଟି ଆମର ଆଜି ବୁଆ ହଉଛି। ଏଇ ବଡ଼ ଗାଡ଼ିଆ ଅଛି, ଆ ଭିତରେ ବିଭିନ୍ନ ପ୍ରକାର ମାଛ ସବୁ ଅଛନ୍ତି।
ହଜା ହଜା ହଜା।
ବସ।
ଟୁକୁନା, ଏ କଣ୍ଟା କାଢେ, କଣ୍ଟା କାଢେ। ଢଗା ଢଗା କଣ୍ଟା ପଡ଼ିଛି ଏଠି। କି କଣ୍ଟା ଇଏ?
ଫୁଟିଗଲା ନା କଣ?
ଏ ପ୍ରବଳ ମାଛ ଆଉ।
ଭାଇ ସେଇଟା।
ପୁରା ଟାଣିକି ତାକୁ ସଫା କରିଦିଅ। ହଁ, ସଫା କରିଦେଲେ ସେ ଚୁନା ମାଛ ସବୁ ତା ଭିତରେ ଅଛନ୍ତି, ସବୁ ଧରା ହବ। ବଡ଼ ବାଳିଆ ଫାଳିଆ ନାହିଁ ନୁହଁ? ବାଳିଆ ସେଉଳ କୁଆଡ଼େ ଗଲେ ସେଦିନ ଯୋଉ ଡେଉଁଥିଲେ? ଆରେ ଅର୍ଜୁନ, ଡେଇଁ ପଳେଇଲେ କି ସେ ସେଉଳ ସବୁ?
ଦେଖୁନୁ, ଭଲ ଲାଗିଲା।
ଟାଣ ତାକୁ ସବୁ, ଟାଣି ଦେ, ସଫା କରିଦିଅ। ହଁ, ଗଲା ସେ ଦଳ ଥାଉ, ସେଉଳ ଡେଇଁ ପଳେଇବେ। ଦି ଜଣ ଧରି ଟାଣ, ଦି ଜଣ ଧରି ଟାଣ।
ଏ ମନୁ କଟୁଛି ଦେଖା ବା।
କଣ ଯାଉନି ଧରିବୁ?
ବାଗିଆ।
ପୁରା ବଡ଼ ହେଇ ବଡ଼ ସେଉଳକୁ ଅଲଗା ରଖିବୁ, ବାଳିଆକୁ ଅଲଗା ରଖିବୁ, ଆଉ ଫଳିକି ଅଲଗା ରଖିବୁ।
ଅଢ଼େଇ କିଲୋ 400।
ହଁ,
ହଁ, ଆଇଲା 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 ଆଇଲା।
କଣ କଣ?
ହଉ।
ସେଉଳଟା
ଗଡ଼ିଶା।
ଏ ଗଡ଼ିଶା ସେଉଳ, ଗଡ଼ିଶା ଯାହାରେ ଖେଳୁଛନ୍ତି ଏଇଠି। ହୋଇ ସେଠି ଗଡ଼ିଶା ଯାହାରେ ଖେଳୁଛୁ ହୋଇ।
ହେଲେ ସେଉଳ। ନା, ନାଲି ଛୁଆ ହେଲେ ସେଉଳ।
ହଁ,
ନା, ଗଡୁ।
ଗଡ଼ିଶା ବା ବଡ଼ ଗଡ଼ିଶାଟା।
କିଲେ କଣ ହବ?
ଗଡ଼ିଶା କିଲିକିଆ କୋଉଠି ବାହାରିବ?
କିଲେ ହବନି ଗୋଟେ?
କ'ଣଟା ସେଟା? ହଁ, ସେ କଙ୍କଡ଼ା ପାଖ ଆଡ଼କୁ।
ପାଣି ଦଉଛି।
ଗୋଡ଼ ଭାଙ୍ଗନା, ଗୋଡ଼ ଭାଙ୍ଗନା।
ପାଣି ପିଇ ହବନି।
ଏ ନଟା ଗୁଡାକ ସବୁ ଉପରକୁ ଉଠାନ୍ତି।
ମାନେ ବଡ ପାଇଦବ।
ନା ନା, କୋଚିଆ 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 କୋଚିଆ।
ବାବୁଲୁ, ଆଗେ ଇଏ ନଟା ଗୁଡାକୁ ଉପରକୁ ଉଠାନ୍ତି, ପାଇବୁ ନହେଲେ ପାଇବୁନୁ।
ଧ ଧ ଧ ଧ ଧ ଧ। କ'ଣ କିରେ ସେ ମାଗୁର?
ସେ ମାଠିଆରେ ପୁରଉନୁ।
ଦା ତାକୁ, ଦା ଦେ, ଦା ଦେ। ଏ କଙ୍କଡ଼ା କଙ୍କଡ଼ା କଙ୍କଡ଼ା।
ଏ ଗୋଡ ବାହାର କର, ନାଇଁ ଗୋଡ ବାହାର କର ଦେଖ।
ମନ ତ ଗୋଡ଼ ପାଖରେ ସେ।
ଏ ଗୋଡ ବାହାର ବାଁ ପଟରେ।
କୋଚିଆ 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 କୋଚିଆ। ଏଇ ଦିଟା ଦିଟା ଦିଟା। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ଏଇ ଆଗରେ ଗୋଟେ, ଆଗରେ ଗୋଟେ, ଆଗରେ ଗୋଟେ।
ହେ, ଏଇଠି ବା ତୋ ପାଖରେ ଗୋଟେ।
ଏମିତି ଧ, ଏମିତି ଧ, ଆଡ଼ ଭାଙ୍ଗ କରିଦ। ଏ ତୁ ତ ଆହୁରି ଜଡା ଆଙ୍ଗୁଠା କୋଉଟା।
ହଁ, ତାକୁ ଦେଇଦେଲା, ପାଣିରେ ପଡିଲା ଯା।
ଏ ସତା।
ଓ ହେଇଯିବା।
ଧରି ହବନି।
ଏ ବାବୁଲି, ଆଡୁ ଉଠେ।
ହଁ, ଦିଅ ଦିଅ।
ଏଇ ଆଡୁ ପା ପକା ଆଡୁ।
ତାକୁ ଟେକି ଧ, ଟେକିକି ଧ, ଗୋଟା ହାତରେ ଟେକିକି ଧ।
ଏ ବାବୁଲି, ଆଡୁ ପକା କହିଲି।
ସେତିକି ଟାଣେ।
ଅନ୍ୟ ବାସି।
ସୁନା ମାଛ ଏଇପଟୁ ସେଇପଟୁ ମୁଣ୍ଡ ମାଳ ମାଛ।
ପଳେଇଲା। ସେଇଠି ଅଛି।
ନା ନା, ସେ ଧରିଛନ୍ତି, ର ର।
କଣ ମସଲା ଟାଣି
ସେ ସେଇ ତୋରି ପଟକୁ ଯିବ। ଦିଆ।
ସେଠି ଲାଗିଛି।
ତୁ ଟାଣୁନୁ, ଆଜ ଧରୁଛୁ କଣ ମାଛ?
ହଁ,
ଏଇ ଦେଖିକି ଯା।
ସେତିକି ସେତିକି ଦେଖ ର ଟୁକୁନା।
ଏଇ ତା ତଳେ ବଡ ବଡ ମାଛ କଣ ଭୁସି ହଉଛନ୍ତି ସବୁ।
ସେତିକି ଧରୁନୁ, ସେତିକି କାଇଁ ଉଠେଇଲ?
ଏ ଏ ଏ ଟିକେ ଚଢେଇଲୁ ଚଢେଇଲୁ।
ସବୁ ତ ଜାଗା ନେଇ ସେଠି କୁଣ୍ଡେଇ ରହିଛି।
କଣ ହେଲା?
ହେଇ ନେ ନେ, ଏଇଟା ଛାଙ୍କି ପକା।
ହ୍ୟାଲୋ ହ୍ୟାଲୋ।
ପୁରା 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 ନେ ଅର୍ଜୁନ। ବାସ୍ ବାସ୍।
ଉଠି ଯାଉ, ଝଟା ଆଉ କଣ କରିବୁ?
ଦେ ସେ ଇଏ ଆଣେ।
ସେ ଝଟା ବାହାର କର।
ଆକୁ ଧ।
କୁଣ୍ଡ ଆଣେ, କୁଣ୍ଡ ଆଣେ।
ତୁ ଆଡୁ ପଳେଇ, ଆଡୁ ପଳେଇ। ମାଛ କି ମାଛ? ତମେ ଏଠି କଣ କରୁଛୁ ଏଇଠି?
ଆଣୁନୁ ବାଲ୍ଟି ଆଡକୁ।
ଏଇ ଗଜ।
ଧ ସେ ବାଳିଆ ସବୁ ଧ, ଚିପିକି ଧ। ବାଲ୍ଟି ଆଣେ।
ବୋତଲଟା କାଟି।
ଏ ସାଙ୍ଘାତିକ ଚୁନା ଆଉ, ବୁଝିଲୁ? ଆଉ ଥରେ କେ ଏକାରି ପୁରା।
ଇଆଡୁ ଟାଣି।
ବର୍ଷା ଆଇଲା ବା, ଜୋର ବର୍ଷା ହେଇ ଆସିଲାଣି। ଉପରେ ବର୍ଷା ଟିକେ ଟିକେ ଧରିଛି। ମାଛ ଆଡ଼େ ଧରା ଚାଲିଛି। ଆମ ଗାଁ ମାଛ, ଗୋବର ନଦୀ କୂଳରେ ମାଛ ଧରା ଚାଲିଛି। ବର୍ଷା ପବନ ଜୋର ଆସିଲାଣି। ସାଙ୍ଘାତିକ ଇଏ କରାଣ୍ଡି ମାଛ।
ଆଉ କାମ ତ କଣ ଅଛି?
ଖାଲି ଅଉ ଟିକେ ପକେଇଦବ, ବାସ୍, ଏକାରି ନାଳେଇକିରି ଗିଳିଦବ। ଆଧରା ମାନେ ଆଉ ଟେନସନ କିଛି ନାହିଁ। ଖାଇବା ପାଇଁ ବହୁତ ବଢିଆ ହେଇଛି କରାଣ୍ଡି ମାଛ। ଆଧରା ଆଉ ବଡ଼ ମାଛ କିଛି ବାହାରିଲାନି, ଖାଲି କଙ୍କଡ଼ା, କୋଚିଆ।
ସେଟା ଦେଇଦେଇ ଆସିବୁ, ମୁଁ ଆସି ମୋ ବେଟି।
କୋଣା ସେଇଠି ଗୋଟେ ପଡିଛି, ସେଇଟା।
ଆଉ ବଡ଼ ମାଛ।
କରାଣ୍ଡି ବଡ।
ପ୍ରବଳ ମାଛ। ଆଁ ନାହିଁ କଣା ପୁରା ସାଙ୍ଘାତିକ। ଖାଲି ଅଉ ପକେଇକିରି ଅରୁଆ ଅନ୍ନ କରିଦବାକୁ ଅଣ୍ଡା ଖାଇହବନି, ଆସ୍ତେ ନାଳେଇକିରି ଗିଳିଦବ। ପ୍ରବଳ ମାଛ। ଆଁ।